ସମସ୍ତଙ୍କୁ ମୋର ନମସ୍କାର, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇଟା କାଲିର ଭିଡ଼ିଓ, ଆଜିର ନୁହଁ, କିନ୍ତୁ ଆଜି ମୁଁ ବନେଇନି, ସେଥିପାଇଁ ସକାଳ ଭିଡ଼ିଓରେ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଦେଖିପାରୁଥିବେ, ଏଇଠି ମୋ ପୁଅ ଗାଧେଇ ପାଧେଇକି ପୁରା ସେଣ୍ଟ ଫେଣ୍ଟ ମାରିକି ପୁରା ହିରୋ। ଆଉ ତ ତାକୁ ଗୋଳେଇକି ଦେଇଦେଲି ଛତୁଆ, କାହିଁକିନା ସେ 5 ବର୍ଷର ଛୁଆ, ଛତୁଆ ନ ଖାଇଲେ କେମିତି ରହିବ? ଛତୁଆ ଟିକେ ତାକୁ ଗୋଳେଇକି ଦେଇଦେଲି। ଦେଖିପାରୁଥିବେ, ସେ ସାମାନ୍ୟ ଛତୁଆ, ତାକୁ ଗୋଟେ ମୁଁ ଗୋଳେଇ ଦେଲେ ଟେଷ୍ଟ ବଢ଼ିଯାଉଛି। ତ ଏଇଠି ତ ମୋ ମନ ପୁରା ଖୁସିରେ ନାଚି ପଡ଼ୁଛି। ଆଉ ଆକୁ ଛତୁଆ ଗୋଳେଇ ଦେଇ ସାରିଲା ପରେ ଘରର ପରିସ୍ଥିତି ଦେଖିଲା ବେଳକୁ ମୋ ମୁଣ୍ଡ ପୁରା ଗରମ। ତ ତାକୁ ଛତୁଆ ଗୋଳିକି ଦେଇ ଘର ଦ୍ୱାର ସବୁ ସଜାଡ଼ିଲି। ସଜାଡ଼ିକିରି ଆସିଗଲି, ଗାଧେଇ ପାଧେଇକିରି ପୁରା ବାହାରିଗଲି। ଦେଖିଲା ବେଳକୁ ଗୋଟେ ହାର ପାଇଲି। ଏ ହାର ମୋତେ କିଏ ଆଣିଦେଲା ମୁଁ କହୁଛି। ଏଇଟା ଆମର ଗୋଟେ ଦିଦି ଯାଇଥିଲେ ବୁଲିବା ପାଇଁ, ସିଏ ମୋ ପାଇଁ ଗୋଟେ ହାର ନେଇକି ଆଇଲେ। ଏ ହାର ସ୍ନେହରେ ସୁନା ହଉ କି କିଣା ହଉ, ଯେଉଁ ହାର ବି ଆଣିଥାନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଉ ମୋର ତ ଯେଉଁ ମୋଟା ବେକ, ଆଉ ଲଗେଇଲା ପରେ ତ ପୁରା ରାଣୀ ଭଳିଆ ଦେଖାଯାଉଛି। ତ ମୁଣ୍ଡରେ ଟିକେ ଓଢ଼ଣା ନେଇଦେଲେ ଆହୁରି ରାଣୀ। ତ ଦିଦି, ଆପଣଙ୍କୁ ଧନ୍ୟବାଦ, ସେଥିପାଇଁ ଗୋଟେ ନମସ୍କାରଟେ ପକେଇଦେଲି। ତ ଏତିକ ସବୁ ସାରିଲା ପରେ ଚାଲିଗଲି କେଉଁଠିକି ନା ଭୋକ ଲାଗିଲାଣି ଖାଇବାକୁ। ଖାଇଲା ବେଳକୁ କ'ଣ ଖାଇବି? ବାସି ରୁଟି ସହିତ ସନ୍ତୁଳା ଟିକେ ଖାଇଦେଲି। ଆଉ ବିଶ୍ୱାସ କରନ୍ତୁ, ମୋତେ ସେ ଛୋଟ ଛୋଟ ଟିକେ ଟିକେ ନେଇକି ଖାଇବା ଷ୍ଟାଇଲ୍ ମୋର ଜମା ବି ନାହିଁ। ମୁଁ ଯାହା ଖାଇବି ପୁରା ବହୁତ ବହୁତ କରି ଖାଇବି। ତ ସେଥିପାଇଁ 2ଟା ରୁଟି ଦୁଇ ଥରରେ ଶେଷ କରିଦେଲି। ତ ଛାଡ଼ନ୍ତୁ, ଖାଇବା ପିଇବା ସାରିକି ରୋଷେଇବାସ କାମରେ ଲାଗି ପଡ଼ିଲି। ରୋଷେଇବାସ କାମ ସାରିକି ପୁଅ ଆସିଗଲା 3ଟାରେ ଖାଇ ପିଇକି। ସେଠୁ ତାପରେ କ'ଣ କଲି ନା ସନ୍ଧ୍ୟା ହେଲା, ଛାତକୁ ଟିକେ ପଳେଇଲି। ଛାତକୁ ଆସିବି କ'ଣ, ଛାତରେ ତ ବାଦଲ ପୁରା କଳା ହେଇଯାଇଛି। ଲୋ, କାହିଁକି ଏତେ କଳା ହେଇଛୁ? ମୁଁ ସିନା କିଛି କ୍ରିମ୍ ପାଉଡ଼ର ଲଗାଉନି, ମୁଁ କଳା ହେଇଛି, ତୋ ମୁହଁ କାହିଁକି କଳା? ହଉ ଛାଡ଼ନ୍ତୁ, ତା ମୁହଁ କଳା ହଉ କି ଗୋରା ହଉ, ତଳକୁ ପଳେଇବା। ତଳକୁ ଗଲା ପରେ ମୋ ପୁଅ କ'ଣ କରୁଛି ନା ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଲା ବେଳେ ଆସିଗଲା, ମୋତେ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରି ସାରିକି ତାପରେ ତାର ଚାଲିଲା ମଜାମସ୍ତି କରିବ କରିବ, ହସ ମଜା ଏମିତି ଚାଲିବ। ଆରେ ତା ଯୋଗୁରୁ ତ ମୋ ଖଟ, ଘର ଦ୍ୱାର ସବୁ ଅସନା। ଦେଖୁନାହାନ୍ତି କେମିତିଆ। ଏ ପିଲା ଯେଉଁ ଘରେ ଥିବ, ସେ ଘର କେବେ ବି ଠିକ୍ ରହିବନି। ତ ଛାଡ଼ନ୍ତୁ, ଆମ ମା ପୁଅଙ୍କର ତ ଏମିତି ସବୁଦିନ ଚାଲିଥିବ। ତା ସାଙ୍ଗରେ ଗପିକିରି କିଛି ଫାଇଦା ନାହିଁ, ଟିକେ ଚା ବନେଇବା। ତ ସନ୍ଧ୍ୟାବେଳେ ଚା କରିକି ନେଇ ଆସିଲି। ଚା ସହିତ ବିସ୍କୁଟ ମାଡ଼ କରିଦେଲୁ ମା ପୁଅ, ଏଇଠି ବସିଲୁ। ଆଉ ଆମ ମା ପୁଅଙ୍କର ଦୁଃଖ ସୁଖ ଜୀବନ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଟାଟା।